ଜ୍ଞାନୀ ଆକାଶ, ନଲେଜେବଲ୍ ଆକାଶ। ଆକାଶ ଏକ ଛୋଟ ପିଲା ଥିଲା। ସେ ଖେଳିବାକୁ ବହୁତ ଭଲ ପାଉଥିଲା। ତାକୁ ଦିନସାରା ଖେଳିବାକୁ ଭଲ ଲାଗୁଥିଲା। କିନ୍ତୁ ପଢ଼ିବାକୁ ତାକୁ ଜମା ଭଲ ଲାଗୁନଥିଲା। ବହି ଖୋଲିଲେ ତାକୁ ନିଦ ଲାଗୁଥିଲା। ଦିନେ ସ୍କୁଲରୁ ଫେରି ସେ ତାର ଗୃହକାର୍ଯ୍ୟ କରିବାକୁ ଚାହିଁଲା ନାହିଁ। ସେ ଭାବିଲା, ଆଜି ମୁଁ ବାହାରକୁ ଖେଳିବାକୁ ଯିବି। ସେ ବାହାରକୁ ଗଲା ଏବଂ ଜଙ୍ଗଲ ପାଖରେ ଏକ ବୁଢ଼ିଆ ପେଚାକୁ ଦେଖିଲା। ବୁଢ଼ିଆ ପେଚାଟି ଏକ ବଡ଼ ଗଛ ଉପରେ ବସି ଏକ ବହି ପଢ଼ୁଥିଲା। ଆକାଶ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ପେଚା ମାଉସୀ, ତୁମେ ଏତେ ବଡ଼ ବହି କାହିଁକି ପଢ଼ୁଛ?" ବୁଢ଼ିଆ ପେଚା ହସି କହିଲା, "ମୁଁ ଜ୍ଞାନ ଆହରଣ କରୁଛି ପୁଅ। ଜ୍ଞାନ ଆମକୁ ସବୁକିଛି ବୁଝିବାରେ ସାହାଯ୍ୟ କରେ। ତୁମେ କାହିଁକି ବାହାରେ ଖେଳୁଛ? ତୁମର ପାଠ ନାହିଁ କି?" ଆକାଶ ମୁହଁ ତଳକୁ କରି କହିଲା, "ମୋତେ ପଢ଼ିବାକୁ ଭଲ ଲାଗେ ନାହିଁ। ଅକ୍ଷରଗୁଡ଼ିକ ଏତେ କଷ୍ଟ ଲାଗେ।" ବୁଢ଼ିଆ ପେଚା କହିଲା, "ପ୍ରଥମେ ସବୁ କଷ୍ଟ ଲାଗେ, କିନ୍ତୁ ଅଭ୍ୟାସ କଲେ ସବୁ ସହଜ ହୋଇଯାଏ। ଜ୍ଞାନ ହେଉଛି ଏକ ଶକ୍ତି। ଏହା ତୁମକୁ ଦୁନିଆକୁ ବୁଝିବାରେ ଏବଂ ନୂଆ ଜିନିଷ ଶିଖିବାରେ ସାହାଯ୍ୟ କରିବା।" ବୁଢ଼ିଆ ପେଚାର କଥା ଶୁଣି ଆକାଶ ଭାବିଲା। ସେ ବୁଝିପାରିଲା ଯେ ପଢ଼ିବା କେତେ ଗୁରୁତ୍ୱପୂର୍ଣ୍ଣ। ସେଦିନଠାରୁ ଆକାଶ ମନ ଦେଇ ପଢ଼ିଲା। ଧୀରେ ଧୀରେ ତାକୁ ପଢ଼ିବା ଭଲ ଲାଗିଲା ଏବଂ ସେ ଜଣେ ଜ୍ଞାନୀ ପିଲା ହେଲା।